ସେଦିନ ନିଜ ବଡ଼ବାପା ଝିଅ ଭଉଣୀ ନଳିନୀ ଅପା ଘରକୁ ପ୍ରଥମ ଥର ପାଇଁ ଯାଇଥାଏ ଏଲି। ଧନୀ ଘରେ ବାହା ହେଇଛି ନଳିନୀ ଅପା, ଭାଗ୍ୟ କରିଛି। ତା ଶଙ୍ଖ ମଲମଲ ଘରେ ପାଦ ଦେଲେ ଲାଗୁଛି କାଳେ ଘର ମଇଳା ହେଇଯିବ ଗରିବର ପାଦ ପଡ଼ିଲେ। ଏଲି ଭାବୁଥାଏ ନଳିନୀ ଅପା ଏଡ଼େ ସୁନ୍ଦରୀ, ନହେଲେ ତାଙ୍କ ଘର କାହିଁ ଆଉ ଏମିତି ଧନୀ ଶାଶୁଘର କାହିଁ? ନଳିନୀ ଅପା ଏଲିକୁ ବସେଇ ଆଲମାରି ଖୋଲି ନିଜ ସମ୍ଭାର ଦେଖାଉଥାଏ। ଶାଢ଼ୀ, ଗହଣା, ଚପଲ କହୁଥାଏ, ହେଇଠି ଦେଖ, ଏଇ କଳା ଶାଢ଼ୀ ତୋ ଭାଇ ଆଣି ଦେଇଛନ୍ତି ବନାରସରୁ। ଏଇଟା ଦେଖୁନୁ, ଏଇ ଯୋଉ ଶାଗୁଆ ଶାଢ଼ୀ ମହୀଶୂରରୁ ଆଣିଛନ୍ତି। ଏଇ ଦେଖ ଦେଖ, ଏଇ ଯୋଉ ଗୋଲାପୀ ଶାଢ଼ୀ ନା ଦିଲ୍ଲୀରୁ ଆଣିଛନ୍ତି। ତତେ ଏଥିରୁ ଗୋଟେ ଦେଇଥାନ୍ତି ଯେ ତୋ ଭାଇ ପାଟି କରିବେ, କହିବେ ଏତେ ଖୁସିରେ ଆଣି ଦେଇଥିଲି ତମ ପାଇଁ, ଆଉ ତମେ ତମ ଭଉଣୀକୁ ଦେଇଦେଲ। ସେଇଥିପାଇଁ ଏଥିରୁ କିଛି ତତେ ଦେଇପାରୁନି। ନହେଲେ ତୋ ଜିନିଷ କ'ଣ ମୋ ଜିନିଷ କ'ଣ, ତତେ ସବୁକିଛି ଦବାକୁ ମନ ମୋର। ହେଲେ ତୋ ଭାଇ ଖରାପ ଭାବିବେ, ମୋ ଜିନିଷ ଆଉ କେହି ପିନ୍ଧିବା ତାଙ୍କର ଜମା ପସନ୍ଦ ନୁହେଁ। ଏଲି ଥତମତ ହେଇ କହିଲା, ନାଇଁ ମୋ ଅପା, ମୋର କିଛି ଦରକାର ନାହିଁ। ଏତିକି ବେଳକୁ ଗଗନ ଭାଇ ସେପଟୁ ଆସିଲେ। କହିଲେ, କ'ଣ ଚାଲିଛି ଦି ଭଉଣୀଙ୍କର ଗପସପ୍ ନା ଶାଢ଼ୀ ଗହଣା ଦେଖା? ଜାଣିଛୁ ଏଲି, ତୋ ଅପା ପାଇଁ ଏମିତି ସବୁ ରଙ୍ଗର ଶାଢ଼ୀ 3ଟା କି 4ଟା ଖଣ୍ଡେ ଉଠେଇ ଆଣୁଛି ମୁଁ, ସବୁଥିରେ ସେ ବଢ଼ିଆ ଦିଶୁଛି। ଆରେ ଲୀନା, ମୁଁ ଯୋଉ କଳା ଶାଢ଼ୀଟା ଆଣିଛି, ତମେ ସେଇ ଶାଢ଼ୀଟା ଆମ ଶାଳୀ ସାହିବାଙ୍କୁ ଦେଇଦେଉନ, ଭାରି ବଢ଼ିଆ ମାନିବ ତାକୁ। ନହେଲେ ସେ ଯୋଉ ଶାଗୁଆ ଶାଢ଼ୀଟା ଦେଇଦିଅ, ସେଇଟା ତ ତମେ ଏବେ ବି ପିନ୍ଧିନ। ଗୋଟେ କାମ କର, ସେଇ ଗୋଲାପୀ ଶାଢ଼ୀଟା ନହେଲେ ଦେଇଦିଅ, ସେଇଟା ତ ସବୁଠୁ ଭଲ ମାନିବ ତାକୁ। ଗଗନ ଭାଇ ଏକ ନିଶ୍ୱାସରେ ଏତିକି କହି ଚାଲିଗଲେ। ଗଗନ ଭାଇଙ୍କ କଥା ଶୁଣି ନଳିନୀ ଅପାର ମୁହଁ ଫୁଲିକି ଏଡ଼ିକିଟେ ହେଇଯାଇଥିଲା। ଆଉ ଏଲି ଭାଇଙ୍କ କଥା କିଛି ନ ଶୁଣିପାରିଲା ଭଳି ବାଥରୁମ୍ ଯିବା ବାହାନା କରି ରୁମ୍ରୁ ବାହାରି ଯାଉଥିଲା।